କଟକ ତିନିଘରିଆଠାରେ ନିର୍ମାଣାଧୀନ ରେଳ ଓଭରବ୍ରିଜ୍ର କାର୍ଯ୍ୟରେ ମନ୍ଥର ଗତିକୁ ବିରୋଧ କରିଛି କଟକ ଉନ୍ନୟନ ମଞ୍ଚ। ବ୍ରିଜ କାର୍ଯ୍ୟ ଆଜକୁ 5 ବର୍ଷ ହେବ ଚାଲିଥିବା ବେଳେ ଏପର୍ଯ୍ୟନ୍ତ କାର୍ଯ୍ୟ ସରିପାରିଲା ନାହିଁ, ଯାହା ଯୋଗୁଁ ନୂଆବଜାରରୁ ପ୍ରେସ୍ ଛକ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଖାଲି ଭିଡ଼ ନୁହେଁ, ଅନେକ ରୋଗୀଙ୍କୁ ନେଇଯାଉଥିବା ଆମ୍ବୁଲାନ୍ସ ବି ଫସିକି ରହୁଛି। କାରଣ ଏହି ରେଳ ଧାରଣାଟି ପାରାଦୀପ ବନ୍ଦରକୁ ସଂଯୋଗ କରେ। ବ୍ୟସ୍ତବହୁଳ ହୋଇଥିବା ବେଳେ ଅନବରତ ରେଳ ଚଳାଚଳ କରୁଛି। ହେଲେ 5 ବର୍ଷ ଧରି ମନ୍ଥର ଗତିର କାର୍ଯ୍ୟ ଏବେ ଲକ୍ଷ ଲକ୍ଷ ଲୋକଙ୍କୁ ଅସୁବିଧାରେ ପକାଉଛି। ଏହା ସହ ମଞ୍ଚ ଅଭିଯୋଗ କରିଛି କି ଗୋଟିଏ 33 କେଭିର ବିଦ୍ୟୁତ ଖୁଣ୍ଟି ଓ ପାଣି ପାଇପ୍ ସ୍ଥାନାନ୍ତରିତ କରାଯାଇ ପାରୁନଥିବା ଯୋଗୁଁ ଏମିତି ବିଳମ୍ବ ଘଟୁଛି। ଆଗରୁ ବହୁବାର ଅଭିଯୋଗ କରାଯାଉଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛି ମଞ୍ଚ। ଯଦି ଶୀଘ୍ର କାର୍ଯ୍ୟ ନ ସରେ, ତେବେ ରେଳ ଚଳାଚଳ ଠପ୍ କରିଦିଆଯିବ।
କଟକ ଉନ୍ନୟନ ମଞ୍ଚର ମୁଁ ହେଲି ଆବାହକ ଦେବାଶିଷ ଦାସ। ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ନୂଆବଜାର ସ୍ଥିତ ରେଳ ଓଭରବ୍ରିଜକୁ ଶୀଘ୍ର କେମିତି କମ୍ପ୍ଲିଟ୍ କରାଯିବ। ତେଣୁ ଏ 4 ବର୍ଷ କାଳ ବିଳମ୍ବିତ ହେଇ ହେଇ ଚାଲିଛି। ସେ କେବେ ସରିବ ତା'ର ଆକଳନ କରିପାରୁନାହାନ୍ତି ସରକାର। କେବଳ ବାହାନା ଲଗେଇ ଚାଲିଛନ୍ତି ଯେ ଇଲେକ୍ଟ୍ରିକ୍ ଖୁଣ୍ଟ ଘୁଞ୍ଚିନି କି ପାଣି ପାଇପ୍ ଘୁଞ୍ଚିନି। ଇଏ ଗୋଟେ ବାହାନା ଲଗେଇବା, ଏଇଟା ଗୋଟେ ହାସ୍ୟାସ୍ପଦ ବାହାନା। ଏଇଟା ହେଉଛି ଗୋଟେ ୱାଇବି କନଷ୍ଟ୍ରକ୍ସନ୍ ନାମିକ ଏକ କମ୍ପାନୀ ନେଇଛି, ଭୁବନେଶ୍ୱର ସ୍ଥିତ କମ୍ପାନୀ। ସେ କମ୍ପାନୀ 2018 ମସିହାରୁ କାମ ଆରମ୍ଭ ହେଲାଣି। ଆମର ମାନ୍ୟବର MP mister Bhartruhari Mahtab ଆକୁ ଉଦ୍ଘାଟନ କରିଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି ତାପରେ ଯେ ଉଦ୍ଘାଟନ କରିସାରିଲା ପରେ କାମଟା କମ୍ପ୍ଲିଟ୍ ହେବା ଦରକାର। ସେ କାମ କମ୍ପ୍ଲିସନ୍ ବିଷୟରେ ଚିନ୍ତା କରୁନାହାନ୍ତି। 2020 ଜୁଲାଇ ସୁଦ୍ଧା ସରିବା କଥା, ଆଜି 2023 ସରି ବା 22 ସରି 23 ଆରମ୍ଭ ହେବାକୁ ବସିଲାଣି, କିନ୍ତୁ କାମର ସରିବାର ନାଁ ଗନ୍ଧ ନାହିଁ। ନିଶ୍ଚିନ୍ତ ଏଥିପାଇଁ କଟକବାସୀ ଯେହେତୁ ଆମେ ବହୁତ ପ୍ରକାର ହଇରାଣ ହେଉଛୁ, ଘଣ୍ଟା ଘଣ୍ଟା ଧରି ସେଠି ଅପେକ୍ଷା କରି ବସୁଛୁ, ଦିନକର 20 ଘଣ୍ଟା ସେଠି କାମ ବନ୍ଦ ହେଇ ପଡ଼ୁଛି, ସେ ରାସ୍ତାଘାଟ ଜାମ୍ ହେଇ ରହୁଛି, କୌଣସି ପ୍ରକାରର ଆମ୍ବୁଲାନ୍ସ ସେଠି ଯିବା ଆସିବା କରିପାରୁନାହିଁ। ଏଠି ସରକାର ଚାହୁଁଛନ୍ତି ଗୋଟେ ବିଶ୍ୱସ୍ତରୀୟ ହସ୍ପିଟାଲ ତିଆରି କରିବେ, କିନ୍ତୁ ହସ୍ପିଟାଲ ତିଆରି କରିବାର ଇଏ ହେଉଛି ଗୋଟେ ମୁଖ୍ୟ ରାସ୍ତା। ସେ ରାସ୍ତାଟାକୁ କେମିତି ତିଆରି କରିବେ ସେ ପ୍ରତି ଧ୍ୟାନ ଦେଉନାହାନ୍ତି। ଯଦି ଏଇଟା କାମ ନ ହୁଏ, ତାହେଲେ ଯଥାଶୀଘ୍ର ଆମେ ଚାହିଁବୁ ଏ ରେଳଟାକୁ ଆମେ ବନ୍ଦ କରିଦେବୁ। ରେଳ ଲାଇନ୍ ବନ୍ଦ ହେଲେ ଯାଇକି ସରକାରଙ୍କ କର୍ଣ୍ଣପାତ ହେବ ବୋଲି ଲାଗୁଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।